କଟକ ଯିବା।
କଟକ? କଟକ କାହିଁକି ଯିବୁ?
ଓହୋ ମାମା, କଟକରେ ପରା ହକି ଖେଳ ହଉଛି, ହକି ଖେଳ ଦେଖିବାକୁ ଯିବା।
ହଁ ମାମା, ଚାଲ, ବାପାଙ୍କୁ ସାଙ୍ଗରେ ନେଇକି କଟକ ଯିବା।
ଆରେ ହଁ ରେ, ଯିବା ଯେ, ମତେ କହିଲେ କଣ ହବ, ଯାଇକି ବାପାକୁ କହୁନ।
ବାପା ତ ଅଫିସରୁ ଫେରିନାହାନ୍ତି, ଏବେ କରିବା କଣ?
ଓହୋ ମାମା, ଟିକେ ବାପାଙ୍କୁ ଫୋନ କରିକି କହିଦଉନ।
ହଉ ହଉ, ତମେ ଯାଇ ଧୁଆ ଧୁଇ ହେଇଯାଅ, ମୁଁ ଯାଏ ବାପାଙ୍କୁ ଫୋନ କରେ। Hello, hello.
ହଁ ହ୍ୟାଲୋ, କଣ ହେଲା?
କଣ ସେତେବେଳେ ମୁଁ ହାଲୋ ହାଲୋ କହୁଛି, ତମ କାନଟାକୁ କଣ ଶୁଣା ଯାଉନି ନା କଣ?
ଓହୋ ଶ୍ରୀମତୀ, କହୁନ କଣ, ମୁଁ ବା ବ୍ୟସ୍ତ ଅଛି ଅଫିସରେ।
ଏଇଠି ଶୁଣୁଛ, ହାପୁଢାପୁ ହକି ଖେଳ ଦେଖିବା ପାଇଁ ବାହାରିଛନ୍ତି, ତମେ ଟିକେ ଅଫିସରୁ ଶୀଘ୍ର ଆସ, ଆସିଲେ ଆମେ କଟକ ଯିବା।
ଓହୋ ବୁଝିଲ ଶ୍ରୀମତୀ, ଅଫିସରେ ଏତେ ୱାର୍କ ଲୋଡ, ନ ସରିଲେ ମୁଁ ଯିବି କେମିତି?
ମଲା ମୋର, ହକି ଖେଳ ପାଇଁ ସରକାର କେତେ କଣ କଲେଣି, ସ୍କୁଲ କଲେଜ ଅଫିସ ସବୁ ପରେ ଗୋଟେ ବେଳେ ଛୁଟି ହେଲାଣି, ତମର ଖାଲି କାମ ସରୁନି, ଶୀଘ୍ର ଆସ।
ହଉ ହଉ, ହେଲା ଆଉ, ଯାଉଛି ଯାଉଛି।
ମାମା ମାମା, ବାପା କଣ କହିଲେ? ବାପା କଣ କହିଲେ?
ହଁ ହଁ, ବାପା ରାଜି ହେଇଗଲେ, ତମେ ସବୁ ରେଡି ହେଇଯାଅ, ଯିବା ଆଉ।
ଇଏ ଢିଙ୍କି ଚିକା ଢିଙ୍କି ଚିକା ଢିଙ୍କି ଚିକା। ହେ, ବେଶୀ ଖୁସି ହଅନି, ନିଜେ ଯେମିତି ହକି ଖେଳିବ ଆଉ ବାରବାଟୀରେ ଆଉ।
ନହେଲେ ତୁ ତ ଖେଳିବୁ ଆଉ।
ହେ ଚୁପ୍, ହେ ଚୁପ୍,
ହେ ଚୁପ୍, ହେ ଚୁପ୍,
ହେ ଚୁପ୍।
ଓହୋ, ପୁଣି ତମ ଦି ଜଣଙ୍କ ଝଗଡା ଆରମ୍ଭ ହେଇଗଲା। ଆରେ ଯାଉନ ବାହାରିବ, ବାପା ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
ଆରେ ହାପୁ ଡାପୁ, କୁଆଡେ ଗଲ ରେ?
ଇଏ ବାପା ଆସିଗଲେ, ବାପା ଆସିଗଲେ।
チクチクチクチクタンパチクチクチクタンパ。
ବାପା ବାପା, ଚାଲ ଚାଲ, କଟକ ବାରବାଟୀ ଯିବା, ସେଇଠି ହକି ଖେଳ ଦେଖିବା।
ହଁ ବାପା, ବାହାର ବାହାର, ଶୀଘ୍ର ବାହାର।
ହଁ, ତମେ ଦି ଜଣ ତ ସେ ବାରବାଟୀ ଷ୍ଟାଡିୟମ ଅନେଇକି ବସିଛି ଆଉ।
ଏ ଆଉ କଣ ନା, ଆମ ସାର୍ କହିଛନ୍ତି ଏଥର ଭଲିକି ଖେଳ ହଉଛି।
ହଁ, ଆଉ ସେଇଥିପାଇଁ ତମେ ଦି ଜଣ ବାହାରି ପଡିଛ କଟକ ଯିବା ପାଇଁ ଆଉ। ତୁମେ ନ ଗଲେ ଆଉ କଣ ଖେଳ ହବ କି?
ଓହୋ, ଯଦି ପିଲା ଦିଟା ମନ କରିଛନ୍ତି, ତାଙ୍କୁ ଟିକେ ହକି ଖେଳ ଦେଖେଇ ଆଣିଲେ ଅସୁବିଧା କୋଉଠି ହଉଛି?
ହଁ ହଁ, ସେଇ ବାହାନାରେ ତମେ ଟିକେ କଟକ ସହର ବୁଲି ଆସିବ ଆଉ, ସେଇ କଥା କହୁନ।
ଛପରା ଲୋକ କୋଉଠିକାର। ଆରେ ପୁଅ, ଟିକିଏ ପିଲାମାନଙ୍କୁ ଦେଖେଇ ଆଣେ।
ହଁ ହଁ ଜେଜେମା, ଟିକେ ବାପାଙ୍କୁ ବୁଝେଇଦେଲ।
ହଁ ହଁ, ଜେଜେମା ଠିକ କହୁଛନ୍ତି।
ହଉ ହେଲା ଆଉ, ସମସ୍ତେ କଟକ ଯିବା, ହକି ଖେଳ ଦେଖିକି ଆସିବା।
ଇଏ ଇଏ ଇଏ। ଜେଜେମା ଜେଜେମା, ଆମକୁ କିଛି ଟଙ୍କା ଦେଲ, ଆମେ ଖେଳ ଦେଖିବାକୁ ଯିବୁ।
ହଁ ଜେଜେମା, ଦିଅ ଦିଅ ଦିଅ, ଟଙ୍କା ଦିଅ।
ଆରେ ମୋ ପାଖରେ ପଇସା କୋଉଠୁ ଆସିବ, ମୁଁ ତମମାନଙ୍କୁ ଦେବି।
ନାଇଁ ଜେଜେମା, ଦିଅ ଦିଅ।
ନାଇଁ ଜେଜେମା, ଦିଅ ଦିଅ।
ହଉ ହଉ, କହୁଛ ଯଦି ନିଅ, ତମେ ଦୁଇ ଜଣ 2 ଟଙ୍କା ନିଅ।
ଏ 2 ଟଙ୍କା? ଟଙ୍କେ ଟଙ୍କେ ନେଇକି ଆମେ କଣ କରିବୁ?
ଟଙ୍କାଟାରେ କଣ ଟିକେଟ ମିଳିବ?
ଆରେ, ନବୀନ ସରକାର ଟଙ୍କାଟାରେ ଚାଉଳ ଦଉଛନ୍ତି, ଟିକେଟ କାହିଁକି ଦେବେନି?
ଓହୋ ଜେଜେମା, ଆମେ କଣ ବିପିଏଲ ବାଲା? କମ ପଇସାରେ ଟିକେଟ ଦେବେ ଆମକୁ?
ନାଇଁ ଜେଜେମା, ତମ ପଇସାରେ କିଛି ହବନି।
କଣ ହେଲା, କଣ ହେଲା, କିଛି ହବନି?
ନାଇଁ ନାଇଁ, ଟଙ୍କାଟାରେ କଣ ହବ? ଆଉ କଣ ସେ ଯୁଗ ଅଛି?
ରେ ହାପୁ ଢାପୁ, ବାହାର ବାହାର, ଶୀଘ୍ର ବାହାର, କଣ କରୁଛ?
ହଁ ବାପା, ଚାଲ ଚାଲ।
ୱାଓ, କେତେ ଲାଇଟ୍! ବାପା, କଟକ ସହର ଏତେ ଆଲୋକରେ ସଜା ହେଇଛି କଣ ପାଇଁ?
ହଁ ବାପା, ଏ ଲାଇଟ୍ ଗୁଡା ବହୁତ ସୁନ୍ଦର ଦେଖାଯାଉଛି।
ଆରେ, ଦେଶ ବିଦେଶର ଖେଳାଳି ମାନେ ଆସିବେ, ସେଥିପାଇଁ ସୁନ୍ଦର ଭାବରେ ସଜାଯାଇଛି ଆଉ।
ହଁ ହଁ, କେତେ ସୁନ୍ଦର ସଜା ହେଇଛି।
ହଁ, ଜାଣିଛ ଶ୍ରୀମତୀ, ଆମ ଭାରତର ଯେଉଁ ଖେଳାଳି ହକି ଖେଳରେ ବିଜୟ ଲାଭ କରିବେ, ସରକାର ତାଙ୍କୁ କୋଟିଏ ଟଙ୍କା ଦେବେ।
ଏ, କୋଟିଏ ଟଙ୍କା?
ଆଚ୍ଛା ବାପା, ତମେ ଯାଉନ ଖେଳିବ, ତମେ ଜିତିଗଲେ ଆମେ କୋଟିଏ ଟଙ୍କା ପାଇବା ଆଉ।
ହାତ ବାଳୁଙ୍ଗା।
ଏଇଠି ଶୁଣୁଛ, ଖେଳ ଦେଖିବା ଆଗରୁ ଚାଲୁନ ଟିକେ ଜଳଖିଆ ଫଳଖିଆ ଖାଇଦବା।
ହୁଁ, ତମ ତ ଖାଲି ଖାଇବା ଚିନ୍ତା ଆଉ।
ହଁ ହଁ ବାପା, ଆଗ ଖାଇଦବା, ତାପରେ ଖେଳ ଦେଖିବା।
ହଉ ହଉ, ଚାଲ ଚାଲ ତାହେଲେ ଆଉ ଖାଇଦେବା ଆଉ।
ବାପା ବାପା, ଶୀଘ୍ର ଖାଉନ, ଖେଳ ପରା ଷ୍ଟାର୍ଟ ହେଲାଣି।
ହଁ ହଁ, ଚାଲ ଚାଲ, ଶୀଘ୍ର ଯିବା ଚାଲ, ନହେଲେ ସିଟ୍ ମିଳିବନି।